ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହୋଇଛି ବିହାରରେ। 4 ଦିନର ଲଗାଣ ବର୍ଷା ପରେ ସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁ ହେଲେ ଡଙ୍ଗାର ସାହାଯ୍ୟ ନେଉଛନ୍ତି। କାରଣ ରାଜ୍ୟ ରାଜପଥ କଥା କୁହାଯାଉ କିମ୍ବା ଜାତୀୟ ରାଜପଥ କିମ୍ବା ସହରାଞ୍ଚଳର ରାସ୍ତା, ସବୁଠି ପାଣି ଜମି ରହିଛି। ବର୍ଷା ପାଣି ଜମିବା ଫଳରେ ଏଭଳି ସ୍ଥିତି ଉପୁଜିଛି ଯେ ରାସ୍ତା ଉପରେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ବିହାର ପାଟନା କଥା ଯଦି ଆମେ କହିବା, 4 ଦିନର ଲଗାଣ ବର୍ଷା ପରେ ସ୍ଥିତି ଏଭଳି ସଙ୍ଗୀନ ହୋଇଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏସବୁ ଭିତରେ ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ଆଜି ଯେଉଁ ଉଦ୍ଧାରକାରୀ ଦଳ ରହିଥିଲେ, ସେମାନେ ତାଙ୍କ ଘରୁ ଉଦ୍ଧାର କରିଛନ୍ତି, କାରଣ ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଥିଲା। ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ଜମି ରହିଥିବା ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ତାଜା ଚିତ୍ର କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଥିଲା, ଯେତେବେଳେ ହେଲିକପ୍ଟର ଜରିଆରେ ରିଲିଫ ସାମଗ୍ରୀ ବଣ୍ଟାଯାଇଛି, ବିଭିନ୍ନ ମାଧ୍ୟମ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯଦି ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ତେବେ ବିହାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବନ୍ୟା ଏବଂ ବର୍ଷା ଫଳରେ ପାଖାପାଖି 29 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ପାଣିରେ ବିହାରର ପାଟନା ସହର ବୁଡ଼ିଛି। ରାସ୍ତାଘାଟ, ଘରଦ୍ୱାର ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି ହିଁ ରହିଛି। ଏପରିକି ଜାତୀୟ ରାଜପଥରେ ବି ଡଙ୍ଗା ଚାଲୁଛି। ବେକେ ପାଣିରେ ଲୋକମାନେ ବୁଡ଼ି ରହିଛନ୍ତି, ରାସ୍ତା ସମୁଦ୍ର ପାଲଟିଛି। ତେବେ ଗତ 3 ଦିନ ହେବ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରିବାର ମଧ୍ୟ ପାଣି ଘେରରେ ରହିଥିଲେ। ଏବେ ଆଜି ସେମାନଙ୍କୁ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କରିଛି। ମନ୍ତ୍ରୀ ପ୍ରେମ କୁମାରଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଥିଲା। ତେବେ ହେଲିକପ୍ଟର ସାହାଯ୍ୟରେ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟାଯାଉଛି। କିଛି ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ହେଉଛି ବିହାରର ଚିତ୍ର, ଯେଉଁଠାରେ ପାଖାପାଖି ବେକ ପର୍ଯ୍ୟନ୍ତ ପାଣି ଜମି ରହିଛି ଏବଂ ଲୋକମାନେ କେଉଁଭଳି ସ୍ଥିତିରେ ଜୀବନ ବିତାଉଛନ୍ତି ସେଠାରେ, ତା ହୁଏତ ଏହି ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେବ। ସ୍ଥିତି ଏଭଳି ସଙ୍ଗୀନ ହୋଇଛି ଯେ ଘର ଭିତରେ ପାଖାପାଖି ଗୋଟିଏ ମହଲା ବୁଡ଼ିଯିବା ଭଳି ସ୍ଥିତି ସାମ୍ନାକୁ ଆସୁଛି। ବେକେ ପାଣିରେ ଲୋକମାନେ ଯାଆସ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବହୁ ସଂଖ୍ୟାରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ପଟନା କଥା ଯଦି ଆମେ କହିବା, ପଟନାର ହାଲ ବେହାଲ ହୋଇଛି ଏବଂ ଏଇଭଳି ସ୍ଥିତିରେ ଉଦ୍ଧାରକାରୀ ଟିମ୍ ବା ଏନ୍ଡିଆର୍ଏଫ୍ର ଟିମ୍ ବିଶେଷ କରି ଜଣେ ମହିଳାଙ୍କୁ କେମିତି ଏକ ଟପ୍ ଭିତରେ ବସାଇ ଉଦ୍ଧାର କରୁଛନ୍ତି, ତାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ସ୍ଥିତିର ଗମ୍ଭୀରତାକୁ ଆଖି ଆଗରେ ରଖି ଯେଉଁ ନେତା ମନ୍ତ୍ରୀଙ୍କ ଘରେ ମଧ୍ୟ ପାଣି ପଶିଥିଲା, ସାଧାରଣ ଲୋକଙ୍କ ଘରେ ପାଣି ପଶିଥିଲା, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏବଂ ଏସବୁ ଭିତରେ ସୁଶୀଲ ମୋଦିଙ୍କ କଥା ଯଦି ଆମେ କହିବା, ଉପମୁଖ୍ୟମନ୍ତ୍ରୀ ବିହାରର, ତାଙ୍କ ଘରେ ମଧ୍ୟ ପାଣି ପଶିଥିଲା। ଗୋଟିଏ ପରିବାରକୁ କେମିତି ଉଦ୍ଧାର କରାଯାଉଥିଲା, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ରାସ୍ତା ଉପରେ ଯେତେବେଳେ ବହୁ ଉଚ୍ଚର ପାଣି ଜମୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସକୁ ଏପରିକି ମଧ୍ୟ କିଛି କିଛି ସ୍ଥାନରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, କାରଣ ଗୋଟିଏ ଗାଡ଼ି ଉଚ୍ଚର ବା ବେକେ ପର୍ଯ୍ୟନ୍ତ ଯେତେବେଳେ ପାଣି ଜମି ରହୁଛି, ସେ ରାସ୍ତାରେ ଗାଡ଼ି ମଧ୍ୟ ଯାଆସ କରିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥିତିରେ ନୀତିଶ କୁମାର ଯାହା କହିଛନ୍ତି, ବିହାରର ମୁଖ୍ୟମନ୍ତ୍ରୀ, ଯେ ପ୍ରାକୃତିକ ତାଣ୍ଡବ ଯେତେବେଳେ ଏମିତି ସାମ୍ନାକୁ ଆସେ, ତା ଉପରେ କାହାର ନିୟନ୍ତ୍ରଣ ନଥାଏ, କିନ୍ତୁ ଏନେଇ ସରକାର ଯେଉଁ ସବୁ ଭାବରେ ଯେଭଳି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାହା ନିଆଯାଉଛି। ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସୁରକ୍ଷିତ ଭାବରେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ତାକୁ ସେଠାକୁ ନିଆଯାଉଛି ଏହି ଲୋକମାନଙ୍କୁ। ତେବେ ବିହାରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଏବଂ ସରକାରଙ୍କ ପଦକ୍ଷେପ କ'ଣ ରହିଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 11ର ସାମ୍ବାଦିକ ଶ୍ରୀଯୁକ୍ତ ସଞ୍ଜୟ ପରିଡ଼ା ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ବିହାରର କ'ଣ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସେଠାରେ ଏବଂ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
देखिए, सबसे पहले मैं बता दूं कि बिहार में हालत बद से बदतर होती जा रही है। लगातार 3 दिनों से जो बारिश हो रही है वो थमने का नाम नहीं ले रही है। लोग, आम जनता बहुत परेशान हो चुकी है। हर तरफ पानी ही पानी है। एक तरह कहें तो जल पूरा बिहार और पूरा पटना जलमग्न हो चुका है। अगर हम नॉर्थ बिहार की बात करें, नॉर्थ बिहार में भी हर जगह बाढ़ की स्थिति है। और राजधानी पटना की बात करें तो चाहे वो कृष्णापुरी हो, चाहे वो राजेंद्र नगर हो, चाहे वो कंकड़बाग हो, हर जगह पानी ही पानी है। आज आप सिर्फ नेता ही नहीं, मंत्री ही नहीं, पूरी आम जनता इससे त्रस्त है। बिहार के जो डिप्टी सीएम है, आपको बताना चाहूंगा, सुशील मोदी, आज उनको 3 दिनों के बाद उनके सरकारी आवास से रेस्क्यू कर एनडीआरएफ की टीम ने बाहर निकाला है। अगर आप सोच सकते हैं कि एक मंत्री 3 दिनों से अपने घर में कैद है और वो मदद की गुहार लगा रहा है और एनडीआरएफ की टीम उसको निकाल रही है, तो आम जनता का वहां क्या हाल होगा। वहां के जो स्थानीय लोग हैं वो इतने परेशान हो चुके हैं कि वो अपने घर द्वार छोड़कर बाहर जा रहे हैं, वो किसी तरह से अपनी जान को बचा रहे हैं। शारदा सिन्हा मशहूर गायिका है बिहार की, सब उनको जानते हैं, वो इतनी प्रसिद्ध हैं। उन्होंने आज ट्वीट करके लिखा है कि पिछले 3 दिनों से वो बारिश में अपने घर में फंसी हुई है और उन्होंने ट्विटर के माध्यम से सरकार से और लोगों से मदद की गुहार लगाई है, किसी तरह से उनको वो मदद मिले और उन्हें वहां से बाहर निकाला जाए। तो आप देख सकते हैं, आम जनता हो, चाहे मंत्री हो, चाहे सरकार हो, सब के सब वहां परेशान हैं। लेकिन ये जो आपदा प्रबंधन की टीम है, पूरी एनडीआरएफ की टीम है, लगी हुई है किसी तरह से लोगों को रेस्क्यू कर वहां से बाहर निकाला जाए। सुबह ही रविशंकर प्रसाद जो केंद्रीय मंत्री, कानून मंत्री है, वो आए थे। उन्होंने कहा है कि उन्होंने छत्तीसगढ़ से मांग की है कि जो हाई मोटर पंप होते हैं वहां छत्तीसगढ़ से मंगाया जाएगा। छत्तीसगढ़ से हाई मोटर पंप आएगा, उसके द्वारा वहां पे जो पानी है बहुत ज्यादा जमा हो गया, उस पानी को वहां से निकाला जाएगा पंप के थ्रू। तो सारा सरकारी महकमा लगा हुआ है किसी तरह से लोगों की जान माल को क्षति ना हो, लोगों को बचाया जा सके, रेस्क्यू किया जा सके। लेकिन लोगों में बहुत गुस्सा है कि हर बार सरकार की यही नीति होती है कि किसी तरह से लोगों को बचाया जाएगा, लेकिन जब ये आपदा आता है तो सरकार कुछ कर नहीं पाती है।
ନିହାତି ଭାବରେ ଶ୍ରୀଯୁକ୍ତ ପରିଡ଼ା, ଯାହା ଆପଣ କହୁଛନ୍ତି, କେବଳ ବିହାରର ସ୍ଥିତି ଯେଉଁଭଳି ଭାବରେ ସଙ୍ଗୀନ ହୋଇଛି, ଏହାର ଆଖପାଖ ରାଜ୍ୟକୁ ମଧ୍ୟ ଅପିଲ କରାଯାଉଛି, ଅନୁରୋଧ କରାଯାଉଛି ସହଯୋଗ ଯୋଗାଇବା ପାଇଁ, ପାଣି କିଭଳି ଭାବରେ ନିଷ୍କାସନ କରାଯିବ। ୱେଦର ଅପଡେଟ୍ କ'ଣ ରହୁଛି? ବର୍ଷାର ଆଉ କେତେ ଦିନ ସମ୍ଭାବନା ରହିଛି?
ना, अभी तो वेदर की अगर बात करें तो अभी 2-3 दिनों तक और होने की संभावना है, बारिश होगी। लेकिन जहां तक बिहार की बात करें तो मौसम विभाग ने कहा कि अगले 24 घंटों में वहां स्थिति सामान्य हो जाएगी, बारिश की कम होने की संभावना है। और आसपास के राज्यों की बात करें तो झारखंड में भी स्थिति ठीक नहीं है। झारखंड के साहेबगंज जिला हो, पाकुड़ जिला हो, बहुत सारे ऐसे जिले हैं जो जलमग्न हो गए हैं। गिरिडीह में लगातार लोगों के पानी में बहने की खबर आ रही है। आज गिरिडीह में भी एक जगह हादसा हुआ, गोड्डा में हादसा हुए हैं, पाकुड़ में हादसे हुए हैं, लोग बह जा रहे हैं, दीवारें ढह जा रही हैं, कई लोग दब के मलबे में मर जा रहे हैं, कहीं पुल पुलिया धंस जा रहे हैं। तो आसपास की अगर बात करें, झारखंड में भी वैसा ही नजारा है जैसा बिहार में है।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ତମାମ ଆଲୋଚନା ପାଇଁ। ସଞ୍ଜୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ନ୍ୟୁଜ୍ 11 ବିହାରର ସାମ୍ବାଦିକ, ଏବଂ ଆଲୋଚନା କରୁଥିଲେ ସରକାରୀ ସ୍ତରରେ ଯେଉଁଭଳି ଭାବରେ ପଦକ୍ଷେପ ଗୁଡ଼ିକ ନିଆଯାଇଛି ଏବଂ କେମିତି ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜନେତାମାନେ, ମନ୍ତ୍ରୀମାନଙ୍କୁ ଘରୁ ଉଦ୍ଧାର କରାଯିବା ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚୁଛନ୍ତି, ସୁଶୀଲ ମୋଦି ବିହାର ଉପମୁଖ୍ୟମନ୍ତ୍ରୀ, 3 ଦିନ ପରେ ଏନ୍ଡିଆର୍ଏଫ୍ର ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। ତ ରାଜନେତା ଯେଉଁଠାରେ ବର୍ତ୍ତି ନାହାନ୍ତି, ସେଠାରେ ସାଧାରଣ ଜନତାଙ୍କର ଅବସ୍ଥା କେମିତି ଥିବ ତା ହୁଏତ ଅନୁମାନ କରାଯାଇପାରେ। କିନ୍ତୁ ଏସବୁ ଭିତରେ ଯଦି ଆମେ ପାଣିପାଗ ବିଭାଗର ଖବର ବା ଅପଡେଟ୍ ବିଷୟରେ ନଜର ପକାଇବା, ତେବେ ଆଉ ହୁଏତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ ଧୀରେ ଧୀରେ କମିବ, ଏନେଇ ମଧ୍ୟ ଏକ ଆଶା କରାଯାଉଛି। ଏବଂ ଯଦି ବର୍ଷାର ପରିମାଣ କମେ, ତାହେଲେ ହୁଏତ ଯେଉଁ ବର୍ଷା ପାଣି ଜମି ରହିଛି ତାକୁ ନିଷ୍କାସନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ କିଛି ସହଯୋଗ ମିଳିବ। କିନ୍ତୁ ଯଦି ବର୍ଷା ଲାଗି ରହେ, ତେବେ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ, କାରଣ ଲଗାତାର 3 ଦିନର ବର୍ଷା ପରେ ଯେଉଁଠାରେ ଏକ ଗାଡ଼ି ବୁଡ଼ି ଯାଉଛି, ଚାରିଚକିଆ ଯାନ ବୁଡ଼ି ଯାଉଛି, ଘରର ଗୋଟିଏ ମହଲା ବୁଡ଼ି ଯାଉଛି, ତେବେ ସାଧାରଣ ଲୋକଙ୍କର ଅବସ୍ଥା, ଲୋକମାନେ ସେଠାରେ କେମିତି ଜୀବନ ବିତାଉଥିବେ ତାକୁ ଅନୁମାନ କରିବା ମଧ୍ୟ ଯଥେଷ୍ଟ ହୋଇଯାଉଛି। ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଭିଷେକ ସିଂ, ସ୍ଥାନୀୟ ବାସିନ୍ଦା, ଯୋଡ଼ି ହୋଇଛନ୍ତି ଫୋନ ଲାଇନ ଯୋଗେ। अभिषेक जी, आपका स्वागत है। अभी आप कैसे देख रहे हैं, वहां पे हाल कैसा है? और उसके साथ अगर हम लोग देखेंगे तो प्रशासनिक अधिकारियों का अभी वहां पे पहुंचना दिख रहा है क्या?
जी, अभी स्थिति तो बहुत बेहतर नहीं कहा जा सकता है, क्योंकि बारिश आज नहीं हुई है तो थोड़ी सी राहत है, लेकिन अभी भी जल जमाव है, लोग फंसे हुए हैं, लोग जहां तहां फंसे हुए हैं और उनके पास राहत पहुंचाने के लिए प्रशासनिक स्तर पर काम किया जा रहा है। लगातार मुख्यमंत्री खुद बैठक कर रहे हैं, डीएम के साथ उन्हें निर्देश दे रहे हैं और स्थानीय स्तर पर जो भी अधिकारी हैं उन्हें वहां तक पहुंचाने के, राहत सामग्री पहुंचाने के लिए लगातार काम किया जा रहा है। हाँ, कुछ इलाके हैं जैसे कोई पटना छोड़कर बाकी जो जिले हैं वहां तक अभी राहत नहीं पहुंच पाया है। ऐसे में लोग बेहाल है, विवश है, परेशान है। उन तक राहत पहुंचाने के लिए काम तो किया जा रहा है, लेकिन इतना व्यापक स्तर पर नहीं किया जा रहा है जिससे कि आम आदमी तक जो बहुत ज्यादा पीड़ित है बाढ़ से, जो फंसे हुए हैं, उन तक समुचित व्यवस्था जो राहत मदद है खाने पीने की या पानी हो, ये नहीं पहुंच पा रहा है। उसको लेकर के तमाम लोगों में थोड़ा गुस्सा तो है ही, लेकिन वो सुरक्षित जगह पर वो खुद भी पहुंच रहे हैं और एनडीआरएफ और एसडीआरएफ की जो टीम है वो लगातार उन इलाकों में पहुंच रही है और उनको जो फंसे हुए लोग हैं उन्हें सुरक्षित स्थानों पर पहुंचाया जा रहा है। हालांकि प्रशासनिक स्तर पर लगातार कोशिश की जा रही है कि जो भी लोग जो दियारा इलाके में, जो गंगा के तटीय इलाके में फंसे हुए हैं, उनको कम से कम ऊंचाई वाले स्थानों तक पहुंचा दिया जाए। यदि हम पटना राजधानी की बात करें तो यहाँ पर आम हो या खास हो सभी परेशान हैं, चाहे वो मुख्यमंत्री हों या फिर बड़े मंत्री जिनके आवास में पानी घुस चुका है। तो ऐसे में उन लोगों को भी रेस्क्यू किया गया है, उन लोगों को भी सुरक्षित स्थानों पर निकाला गया है। कई लोग ऐसे हैं जिन्हें 2 दिनों से खाना नहीं मिला है, पानी नहीं है, उनके पास बिजली की असुविधा है, तो उन लोगों के लिए ज्यादा परेशानी है। हालांकि प्रशासनिक स्तर पर अभी थोड़ा काम किया जा रहा है, लेकिन अभी और करने की आवश्यकता है क्योंकि बहुत लोग पीड़ित हैं, बहुत लोग इससे अफेक्टेड हैं। और मौसम विभाग का जिस तरह से कहना है कि अगले कुछ घंटों तक हमें और इंतजार करना होगा क्योंकि बारिश होने की आसार है। कई जगह पर ऑरेंज अलर्ट और रेड अलर्ट कर दिया गया है कई जिलों में। तो ऐसे में लोगों को सतर्कता बरतने के लिए प्रशासनिक स्तर पर भी काम किया जा रहा है, लोगों को सतर्क किया जा रहा है कि वो बाहर ना निकलें, ऊंचाई स्थानों पर पहुंच जाएं और अपने पास जो भी आवश्यकता की चीजें हैं वो साथ में रखें, चाहे पानी हो, दवा हो या फिर जो खाने पीने के सामान है वो अपने साथ रखें और प्रशासनिक स्तर पर भी ये पहुंचाया जा रहा है। जी।
जी, बहुत बहुत धन्यवाद आपका अभिषेक जी। ଆମ ସହିତ ଯୋଡ଼ି ହୋଇଥିଲେ ଅଭିଷେକ ସିଂ, ସ୍ଥାନୀୟ ବାସିନ୍ଦା ପଟନାର, ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସୁରକ୍ଷା ବା ଉଦ୍ଧାରକାରୀ ଦଳ କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବେ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିପାରିବେ, ସେମାନଙ୍କର ଖାଦ୍ୟ ପାନୀୟ ଜଳ କଥା କୁହାଯାଉ, ଏବଂ ଏସବୁ ଭିତରେ ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ବିଜୁଳି ଦେଖାଦେଇଛି। କାରଣ ପୂର୍ବରୁ ମଧ୍ୟ ଯେଉଁ ସବୁ ପ୍ରତିକ୍ରିୟା ପ୍ରଶାସନିକ ଅଧିକାରୀଙ୍କର ସାମ୍ନାକୁ ଆସୁଥିଲା, ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ ସେସବୁ ଅଞ୍ଚଳରେ ପାୱାର ଷ୍ଟେସନ ବା ଇଲେକ୍ଟ୍ରିକ୍ ଅଫିସ ମଧ୍ୟ ରହିଛି ଏବଂ ସେହିସବୁ ସ୍ଥାନରୁ ବିଜୁଳି ସଂଯୋଗ କରାଯାଇପାରିବ ନାହିଁ, କାରଣ ହୁଏତ ସର୍ଟ ସର୍କିଟ ହୋଇପାରେ କିମ୍ବା ବିଜୁଳି ତାର ସଂସ୍ପର୍ଶରେ ମଧ୍ୟ କିଛି ଲୋକ ଆସିପାରନ୍ତି, ଯାହାଫଳରେ ଚାର୍ଜ ହୋଇଗଲେ ଜୀବନ ହାନି ମଧ୍ୟ ହୋଇପାରେ। ତେବେ ଏହି ତମାମ ଦିଗକୁ ଆଖି ଆଗରେ ରଖି ବିଜୁଳି ମଧ୍ୟ କାଟି ଦିଆଯାଇଛି। କିନ୍ତୁ ଯଦି ସ୍ଥିତି ସାମାନ୍ୟ ହେଉଛି, ଯେମିତିକି ପାଣିପାଗ ବିଭାଗର ଯଦି ଆମେ ଅପଡେଟ୍ ଖବର ବା ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ହୁଏତ 24 ଘଣ୍ଟା ପରେ ସ୍ଥିତି ସାମାନ୍ୟ ହେବ, ଏଭଳି ଆଶା ମଧ୍ୟ କମ୍ ରହିଛି। କିନ୍ତୁ ଏସବୁ ସ୍ଥିତିରେ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯିବ ଏବଂ ତାଙ୍କର ଖାଦ୍ୟ ପାନୀୟ ଉପରେ ନଜର ରଖାଯିବ, ସେ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ବା ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ସମସ୍ତ ପ୍ରକାର ସୁବିଧା ପ୍ରତି ମଧ୍ୟ ନଜର ଦିଆଯାଉଛି। କିନ୍ତୁ ଅନ୍ୟପକ୍ଷରେ ଆଉ କିଛି ଅଞ୍ଚଳର ଲୋକ ମଧ୍ୟ ବର୍ତ୍ତି ଯାଇଛନ୍ତି, ଯେଉଁମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେବା ପାଇଁ, ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରିଲିଫ ଯୋଗାଇବା ପାଇଁ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି।